ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର 60ତମ ପୂର୍ତ୍ତି ଉତ୍ସବ ତଥା ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 67ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ମହାବିଦ୍ୟାଳୟ ପରିସରରେ ଥିବା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏ ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ଛାତ୍ର ସଂଘର ସଭାପତି ଡାକ୍ତର ଦେବେନ୍ଦ୍ର ମାନସିଂହଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ହୀରକ ଜୟନ୍ତୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଗୋଦାବରୀଶ ମହାବିଦ୍ୟାଳୟ ଅଧ୍ୟକ୍ଷ ବିନାୟକ ହୋତା, ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ବିଜୟ ବନ୍ଧନା ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ପଣ୍ଡିତ ଗୋଦାବରୀଶଙ୍କ ନାମରେ ନାମିତ ଏବଂ ତାଙ୍କ ଅଞ୍ଚଳରେ ଏ ଅନୁଷ୍ଠାନଟି ରହିଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ମୁଁ ଆଜି ଦେଖିଲି ଆଲୁମିନି ଏବଂ ଯେଉଁମାନେ ପ୍ରାକ୍ତନ ଛାତ୍ର ଥିଲେ ଏବଂ ପ୍ରାକ୍ତନ ଅଧ୍ୟାପକ ଥିଲେ, ସମସ୍ତେ ମିଶିକି ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଉଦ୍ୟମ କରିଛନ୍ତି। ଗୋଟେ ଶୈକ୍ଷିକ ବାତାବରଣ ଏଠି ରହିଛି। ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଯୋଗାଇ ଦିଆଯିବ।
ମୁଁ ଯେମିତି ଶୁଣିଲି ଏମିତି ପାଳନ ହେଉଛି ଆମର ହୀରକ ଜୟନ୍ତୀ, ମୁଁ ସେଥିରୁ ମୋତେ ବହୁତ ଇଚ୍ଛା ହେଲା, ଜନ୍ମ ମାଟିକୁ ମୁଁ ଆସିଛି। ଆଉ ମୋର କ୍ଲାସମେଟ୍ ଯିଏ, ସିଏ ବି ପ୍ରିନ୍ସିପାଲ୍ ଅଛି। ତ ଏଇଠି ଆସିକି ମୋତେ ବହୁତ ଭଲ ଲାଗୁଛି। ବହୁତ ଲୋକ ବହୁତ ମୋତେ ମାନେ ଆଗ୍ରହ କରୁଛନ୍ତି ଆଉ ମୋତେ ବି ଏଇ ପୁରୁଣା ସ୍ମୃତି ସବୁ ମୋର ସବୁ ଜାଗରିତ ହେଉଛି। ବହୁତ ବହୁତ ଖୁସି ଲାଗୁଛି।
ଉଭୟ ଆମର ପୁରାତନ ଛାତ୍ର ସଂଘ, କଲେଜ ପରିଚାଳନା ସମିତି ଏବଂ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଆଜି ଆୟୋଜିତ ହୋଇଥିଲା ଏବଂ ସେ କାର୍ଯ୍ୟକ୍ରମ ସଫଳ ହୋଇଛି। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ ଏବଂ ସେ କଲେଜର ସମସ୍ୟା ସମ୍ପର୍କରେ ଅବଗତ ହେଇ କଲେଜର ଗାର୍ଲସ ହଷ୍ଟେଲ, ଗୋଟେ ଭଲ ଲାଇବ୍ରେରୀ ଏବଂ ବଏଜ୍ ହଷ୍ଟେଲ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ଏବଂ ସ୍ମାର୍ଟ କ୍ଲାସ୍ ରୁମ୍ରେ ମଧ୍ୟ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।